ନାଇଁ। ହଁ, ଆଜି।
ଆଜ୍ଞା।
ହଁ।
ରାଧେ ରାଧେ।
ରାଧେ। ଆଜି।
ଆଜି ହେଉଛି ପୁଣ୍ୟ ଦଶମୀ ତିଥି। ପ୍ରତିବର୍ଷ ଆମେ ସତ୍ୟନାରାୟଣପଡ଼ାରେ ଦୀର୍ଘ 10 ବର୍ଷ ହେଲା ନାମଯଜ୍ଞ ଚାଲି ଆସିଛି 16 ପ୍ରହରୀ। ସେଥି ସକାଶେ ଆମେ ଆଜି ଶୁଭ ସ୍ତମ୍ଭ ସ୍ଥାପନ କରିଛୁ, ଧ୍ୱଜାରୋହଣ କରିଛୁ। ସମସ୍ତଙ୍କୁ ଅନୁରୋଧ, ଆସନ୍ତା 12/11/2024ରେ କଳସ ଯାତ୍ରା ହେବ। 13/11/2024ରେ ନାମ ଆରମ୍ଭ ହେବ। 15/11/2024ରେ ପୂର୍ଣ୍ଣାହୁତି ହେବ। ଏଣୁ ଆପଣମାନେ ସମସ୍ତେ ଏହି ନାମଯଜ୍ଞରେ ଯୋଗ ଦେଇକରି ଆମମାନଙ୍କୁ ଅନୁକୃତ୍ୟ କରିବେ। ରାଧେ ରାଧେ।
ଜୟ ରାଧେ ରାଧେ।
ଆଜି ଇନେ ଶୁଭ ଦିଆଗଲା କାଣା?
ଆଜି ଦଶମୀ ତିଥିରେ ସତ୍ୟନାରାୟଣପଡ଼ା ପୂଜା କମିଟି ତରଫରୁ ନାମଯଜ୍ଞ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଏହି ପ୍ରହରୀ ନାମଯଜ୍ଞରେ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ସମସ୍ତେ ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିବେ।
ରାଧେ ରାଧେ।
ହଁ, ଆମର ପଡ଼ାରେ।
ଆମର ପଡ଼ାରେ, ସତ୍ୟନାରାୟଣ ପଡ଼ାରେ 10 ବର୍ଷ ହେଲାନ ପ୍ରହରୀ ଚାଲିଛି।
ହଁ, କେତେ ବର୍ଷ ହେଲା ତମେ ଏନେ କର୍ତ୍ତା ହିସାବରେ ବସୁଛ?
3 ବର୍ଷ ହେଲାନ କର୍ତ୍ତାରେ ବସୁଛୁ।
ହରିଓମ।
ହଁ।
ରାଧେ ରାଧେ। ପ୍ରଭୁଙ୍କର ଅଶେଷ କରୁଣା, 10 ବର୍ଷ ହେଲା ଆମର ସତ୍ୟନାରାୟଣପଡ଼ାରେ ନାମଯଜ୍ଞ ଚାଲି ଆସିଛେ। ଏଇ ବର୍ଷ ଶୁଭସ୍ତମ୍ଭ ସ୍ଥାପନ କରିବାର ଲାଗି ଆଜି ଦଶମୀ ତିଥିରେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। ପଡ଼ାବାସୀ ତଥା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନୁରୋଧ ଯେ ଏହି ପ୍ରହରୀରେ, ଏହି ନାମଯଜ୍ଞରେ ସମସ୍ତେ ଉପସ୍ଥିତ ହୋଇ ନିଜର ନିଜର ପ୍ରଭୁଙ୍କର କରୁଣା ନେବା ପାଇଁ ସେମାନେ ଆପ୍ୟାୟିତ ହୋଇ ଏଟାକୁ ଆସିବେ ବୋଲି ଆମର ଅନୁରୋଧ। ଧନ୍ୟବାଦ।
ମନ୍ତ୍ର ଦ୍ୱାରା ବୁଝ, ମନ୍ତ୍ର ଦ୍ୱାରା ବୁଝ।
ମନ୍ତ୍ର ହିସାବରେ କହିମି ବୋଲ। ଓମ୍ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ୱିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଓମ୍ ଫୁଲେନ୍ଦି ପରକାନ୍ତିମିନ୍ଦୁବଦनं ବରହାବତମସପ୍ରିୟं ଶ୍ରୀବତ୍ସାଙ୍କमुदारं କୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାଙ୍ଗନୟନୋତ୍ପଳାଚିତତନୁः ଗୋଗୋପସङ्ଘାବୃतं ଗୋବିନ୍ଦं କଲବେଣୁବାଦନପରं ଦିବ୍ୟାଙ୍ଗं ଭୂଷାं ଭଜେ। ଓଁ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାକ୍ଷରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଲକ୍ଷ୍ମୀ ସୁମଙ୍ଗଜାଦିନ ଔଷଧ ଭାରତୀ କଣ୍ଠଦେଶୀ ବର୍ଦ୍ଧାନ୍ତ ବନ୍ଧ।